ଓଡ଼ିଶା ବିଧାନସଭାର ଏ ଥିଲା ଏକ ଐତିହାସିକ ମୁହୂର୍ତ୍ତ, କାରଣ ଜିଏସ୍ଟି ଲାଗୁ ପାଇଁ ଅତି କମ୍ରେ ଆବଶ୍ୟକ ହେଉଥିବା 16ଟି ରାଜ୍ୟର ବିଧାନସଭାର ସ୍ୱୀକୃତି ଆଜି ଓଡ଼ିଶା ସହ ପୂରଣ ହୋଇଛି। 16ତମ ରାଜ୍ୟ ଭାବରେ ଆଜି ଓଡ଼ିଶା ବିଧାନସଭା ଗୁଡ୍ସ ଆଣ୍ଡ ସର୍ଭିସ ଟ୍ୟାକ୍ସ ସମ୍ବିଧାନ ସଂଶୋଧନ ପ୍ରକଳ୍ପକୁ ସର୍ବସମ୍ମତିକ୍ରମେ ପାରିତ କରିଛି।
This one day session of the Assembly has been called so that the GST bill is passed smoothly by our party.
ସବୁଠାରୁ ବଡ଼ କର ସଂସ୍କାର ପଦକ୍ଷେପରେ ସାରା ଦେଶରେ ଏକକ ଟିକସ ବ୍ୟବସ୍ଥା ଜିଏସ୍ଟି ଲାଗୁ ହେବାକୁ ଯାଉଛି। ଏହାଦ୍ୱାରା ଆଉ ବିଭିନ୍ନ ସ୍ତରରେ ଟିକସ ଦେବାକୁ ପଡ଼ିବ ନାହିଁ। ପ୍ରାୟ 17ଟି ପରୋକ୍ଷ ଟିକସ ବ୍ୟବସ୍ଥା ଉଚ୍ଛେଦ ହୋଇଯିବ। ଆଜି ବିଧାନସଭାରେ ତର୍ଜମା ବେଳେ ବିରୋଧୀ ଜାଣିବାକୁ ଚାହିଁଥିଲେ ଏହାଦ୍ୱାରା ଓଡ଼ିଶାର ଲାଭ କ'ଣ ହେବ। ସରକାରଙ୍କ ପକ୍ଷରୁ ଦର୍ଶାଯାଇଥିଲା, ରାଜ୍ୟ ସରକାର ଗ୍ରୀନ୍ ଟ୍ୟାକ୍ସ ଲାଗୁ କରିବା ଓ ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଚଳିତ କର ବ୍ୟବସ୍ଥା ବାବଦରେ ହେବାକୁ ଥିବା କ୍ଷତିର ଭରଣା ପାଇଁ କେନ୍ଦ୍ରକୁ ଅନୁରୋଧ କରାଯିବ।
18%ରୁ ଅଧିକ ଟିକସ କୌଣସି ଗୁଡ୍ସ ଉପରେ ବସିବା କଥା ନୁହେଁ। ଏଇଟା ଥିଲା କଂଗ୍ରେସ ଦଳର ମତ ପାର୍ଲାମେଣ୍ଟରେ। ସେଇ ମତ ଆଜି ଆମେ ଉପସ୍ଥାପିତ କରିଛୁ।
ଜିଏସ୍ଟି ବିଲ୍ ତେବେ ଯାଇକରି କେନ୍ଦ୍ରରେ ମଞ୍ଜୁର ହୋଇପାରିବ, ଯେତେବେଳେ ତକ ସଂକଳ୍ପ 15ଟା ରାଜ୍ୟରୁ ପୂରଣ ହେଇକରି ବା ଅନୁମୋଦନ ଲାଭ କରିକରି ଯିବ। ତେଣୁ ଆମେ ଏକୁ ସମର୍ଥନ କରିଥିଲୁ।
ଜିଏସ୍ଟି କାଉନସିଲ୍ ଗଠନ ହୋଇସାରିଲା ପରେ ଜିଏସ୍ଟି କାଉନସିଲରେ ଏ ସମ୍ପର୍କରେ ବିସ୍ତୃତ ଆଲୋଚନା ହେବ। ତାପରେ ରାଜ୍ୟର ସ୍ୱାର୍ଥକୁ ନିଶ୍ଚିତ ଭାବରେ ଅଗ୍ରାଧିକାର କିପରି ଦିଆଯାଇପାରିବ, ସେଥିପାଇଁ ରାଜ୍ୟର ଦାବି ରହିବ।
ପୂର୍ବରୁ ଗୋଆ, ଗୁଜୁରାଟ, ମହାରାଷ୍ଟ୍ର ଓ ବିହାର ଭଳି 15ଟି ରାଜ୍ୟ ଜିଏସ୍ଟି ପାଇଁ ସମ୍ବିଧାନ ସଂଶୋଧନ ସଂକଳ୍ପକୁ ପାରିତ କରିଛନ୍ତି। ଆଜି ଓଡ଼ିଶା ବିଧାନସଭାରେ ଏହା ପାରିତ ହେବା ପରେ ରାଷ୍ଟ୍ରପତି ଜିଏସ୍ଟି କାଉନସିଲ୍ ଗଠନ ପାଇଁ ବିଜ୍ଞପ୍ତି ଜାରି କରିପାରିବେ। ଏହାପରେ ସାରା ଦେଶରେ ଏକକ ଟିକସ ବ୍ୟବସ୍ଥା ଲାଗୁ ହେବ। ଭୁବନେଶ୍ୱରରୁ ପ୍ରିୟବ୍ରତ ମହାନ୍ତି ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।